ଏବେ ଯାଜପୁରରେ ପହଞ୍ଚିଗଲୁ, ଶିବ ମନ୍ଦିର ପାଖରେ ଆପଣଙ୍କୁ ଦେଖାଉଛୁ, ଆସନ୍ତୁ ଦେଖିବା। ଦେଖନ୍ତୁ, ପୁରା 123 ଫୁଟ ଶିବ ମନ୍ଦିର ତିଆରି ହେଉଛି। ଆପଣଙ୍କୁ ପୁରା ଟୋଟାଲି ଭିତର ବାହାର ଦେଖାଉଛି, ଖାଲି ଦେଖିଚାଲ। ଆମେ ବର୍ତ୍ତମାନ ଉପରକୁ ଯାଉଛୁ। ଯାଉଛ, କାମ ଚାଲିଛି ଉପରେ ଦେଖୁଛି। ଇଏ ଠାକୁର ମନ୍ଦିର ଶିବ ପୁରା ଭିତରେ ଦେଖୁଛି, ପୁରା ଅନ୍ଧାର ଅଛି। ଏଇ ଛାତ ଉପରେ ଠାକୁର ବସିଛନ୍ତି ଉପରେ। ପୁରା ଚାରିକର ବୁଲି ଆସିଛି। ହେଲା, ଏଇଟା ହେଉଛି ମେନ୍ ବାଟ। ଏବେ ଉପରକୁ ଯିବୁ। ଏବେ ବାହାରକୁ ଯାଉଛୁ। ଠାକୁର ପଦା ବାଟେ ଆମେ ଦେଖିବୁ। ଏପଟେ ଆମେ ବୁଲିବାକୁ ଯାଇନାହାନ୍ତି। ଏପଟ ସାଇଡ଼ ଧୂଳି ପଡ଼ିଲେ ଉପରେ ଟିକେ ନାକୁ ପଡ଼ିଲା, କାମ ଚାଲିଛି ତ। ଏବେ ପୁରା ଫ୍ରଣ୍ଟକୁ ଆଗକୁ ଯାଉଛୁ। ପୁରା ଆଗଟା ଦେଖାଉଛି ଫ୍ରଣ୍ଟ। ତା ଉପରକୁ ଯିବାକୁ ଆଲାଉ ଅଛି କି ନାହିଁ ପଚାରିକି ଯିବାକୁ ପଡ଼ିବ। ଯଦି ଆଲାଉ ଥିବ ଆପଣମାନଙ୍କୁ ଦେଖେଇ ପାରିବି। ଉପରକୁ ଯିବା ପାଇଁ ମନା କଲେ, ଉପରେ କାମ ହେଉଛି, କେଉଁଠି ଲୁହା ଫୁହା ପଡ଼ିବ କରିବ, ସେଇଥିପାଇଁ ମନା କଲେ। ଦେଖନ୍ତୁ, କାମ ବି ଚାଲିଛି ପୁରା ଉପରେ। ଶିବ ମନ୍ଦିର କାମ ସରିଲେ କେଉଁ ଭଳିଆ ପୁରା ଦେଖାହେବ ଡିଟୋ ଆପଣଙ୍କୁ ଦେଖାଉଛି। ସେ ମନ୍ଦିରଟା ଦେଖାଉଛି। ବଡ଼ ମନ୍ଦିର କାମ ସରିଲେ ପୁରା ଡିଟୋ ଏଇପରି ହବ। ପୁରା ଦେଖନ୍ତୁ, ଏଇପରିଆ ଦିଶିବ। ଆମେ ଏବେ ରହୁଛୁ, ଆପଣମାନଙ୍କୁ ଦଣ୍ଡବତ।
ରହିଲି।